ଖୁବ୍ ଶୀଘ୍ର ନିର୍ବାଚନ ଆୟୋଗ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଆଉ ତା ପୂର୍ବରୁ ବିଭିନ୍ନ ରାଜ୍ୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ, କୋଟି କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ଜାରି ରହିଛି। ଆଜି ମୋଦି ଜମ୍ମୁ କାଶ୍ମୀର ଗସ୍ତରେ ଯାଇ ଶ୍ରୀନଗରରେ ପହଞ୍ଚିଥିଲେ। 2019ରେ ଧାରା 370 ଉଚ୍ଛେଦ ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଥିଲା ପ୍ରଥମ କାଶ୍ମୀର ଗସ୍ତ।
और कश्मीर के लोगों के दिलों में जो मोहब्बत
ବକ୍ସି ଷ୍ଟାଡିୟମରେ ଆୟୋଜିତ ବିକଶିତ ଭାରତ ବିକଶିତ କାଶ୍ମୀର କାର୍ଯ୍ୟକ୍ରମରେ ରାଜ୍ୟକୁ ପର୍ଯ୍ୟଟନ ଏବଂ କୃଷି କ୍ଷେତ୍ର ସହିତ ଜଡ଼ିତ 6400 କୋଟିରୁ ଅଧିକ 53 ପ୍ରକଳ୍ପରେ ଭେଟି ଦେଇଛନ୍ତି। ଏଥିସହିତ 1000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି।
वैभवशाली सांस्कृतिक विरासत, अनगिनत ऐतिहासिक धरोहर और विविध प्राकृतिक छटाओं का संगम भारत भूमि सदियों से पर्यटकों के आकर्षण का केंद्र रही।
ପ୍ରଧାନମନ୍ତ୍ରୀ ସ୍ୱଦେଶ ଦର୍ଶନ ଏବଂ ପ୍ରସାଦ ଯୋଜନା ଲଞ୍ଚ କରିଛନ୍ତି। ଜନସଭାକୁ ସମ୍ବୋଧନ କରି ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ ମୋଦି। ଧାରା 370 ନେଇ ବିରୋଧୀଙ୍କୁ ଘେରିଥିଲେ।
पर्यटन स्थलों का कायाकल्प हो रहा है।
ଆଜି 370 ନାହିଁ, ସେଥିପାଇଁ ଘାଟିରେ ଯୁବବର୍ଗଙ୍କ ପ୍ରତିଭାର ସମ୍ମାନ କରାଯାଉଛି, ସେମାନଙ୍କୁ ନୂଆ ସୁଯୋଗ ମିଳୁଛି।
सरकार ने और सुगम यातायात पर विशेष बल दिया और रेल तथा राष्ट्रीय राजमार्गों के विस्तार के साथ साथ नए एयरपोर्ट्स का निर्माण हुआ।
ଆଜି ଘାଟିରେ ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ ମିଳୁଛି। 370ର ଫାଇଦା ଜମ୍ମୁ କାଶ୍ମୀର ପାଇଁ ଥିଲା ନା କିଛି ରାଜନୈତିକ ପରିବାର ଏହାର ଫାଇଦା ନେଉଥିଲେ। ଘାଟିର ଲୋକେ ଏହା ଭଲ ଭାବେ ବୁଝି ସାରିଲେଣି ଯେ ସେମାନଙ୍କୁ ଭ୍ରମିତ କରାଯାଉଥିଲା। କିଛି ପରିବାର ନିଜର ସ୍ୱାର୍ଥ ପାଇଁ ଜମ୍ମୁ କାଶ୍ମୀରକୁ ଶିକୁଳିରେ ବାନ୍ଧି ରଖିଥିଲେ। ଆଜି ଜମ୍ମୁ କାଶ୍ମୀର ବିକାଶର ନୂଆ ଶିଖର ଛୁଇଁଛି, କାରଣ ଜମ୍ମୁ କାଶ୍ମୀର ଆଜି ଭଲ ଭାବେ ନିଶ୍ୱାସ ନେଇପାରୁଛି। ଘାଟିକୁ ସ୍ୱାଧୀନତା ଧାରା 370 ହଟିବାରେ ମିଳିଛି। ଦଶନ୍ଧି ଧରି ନିଜର ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଏବଂ ତାର ସହଯୋଗୀ ଧାରା 370 ନାଁରେ ଜମ୍ମୁ କାଶ୍ମୀର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ, ଦେଶକୁ ଭୁଆଁ ବୁଲାଇଥିଲେ। କାଶ୍ମୀର ପର୍ଯ୍ୟଟନ ସହ କୃଷି ଏବଂ କୃଷି ଉତ୍ପାଦନ ମଧ୍ୟ ବଡ଼ ବଜାର ରହିଛି। ଜମ୍ମୁ କାଶ୍ମୀରରେ କେଶର, ସେଓ, କାଶ୍ମୀରର ଚେରି ଜମ୍ମୁ କାଶ୍ମୀର ନିଜ ଏକ ବଡ଼ ବ୍ରାଣ୍ଡ। ଜମ୍ମୁ କାଶ୍ମୀର ଆଜି ପର୍ଯ୍ୟଟନର ସବୁ ରେକର୍ଡ ଭାଙ୍ଗୁଛି। 2023ରେ 2 କୋଟିରୁ ଅଧିକ ପର୍ଯ୍ୟଟକ ଜମ୍ମୁ କାଶ୍ମୀର ଆସିଥିଲେ ଏବଂ ଇଏ ଥିଲା କାଶ୍ମୀରରେ ସିଧା ସିଧା ବିରୋଧୀଙ୍କ ଉପରେ ହାମଲା ଏବଂ ଧାରା 370 ଉଚ୍ଛେଦ ପରେ ଇଏ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ।
वैभवशाली संस्कृति।
କାଶ୍ମୀର ଗସ୍ତରେ ପହଞ୍ଚି ପିଏମ୍ ମୋଦି ପ୍ରଥମେ ଶଙ୍କରାଚାର୍ଯ୍ୟ ପର୍ବତ ଦର୍ଶନ କରି ଏହାର ଫଟୋ ମଧ୍ୟ ଟ୍ୱିଟ୍ କରିଥିଲେ। ଶଙ୍କରାଚାର୍ଯ୍ୟ ପର୍ବତରେ କ'ଣ ରହିଛି ମହିମା, କ'ଣ ରହିଛି ଏହାର ଇତିହାସ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଶଙ୍କରାଚାର୍ଯ୍ୟ ପର୍ବତର ଇତିହାସ କ'ଣ? ଶଙ୍କରାଚାର୍ଯ୍ୟ ପର୍ବତ ଶ୍ରୀନଗର ନିକଟରେ ଥିବା ଏକ ପ୍ରମୁଖ ହିନ୍ଦୁ ଧାର୍ମିକ ସ୍ଥଳ। ଶଙ୍କରାଚାର୍ଯ୍ୟ ପର୍ବତରେ ଶିବ ମନ୍ଦିର ରହିଛି, ଯାହାକୁ ଶଙ୍କରାଚାର୍ଯ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଏ। ତେବେ ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ତପସ୍ୟା କରିଥିଲେ ବୋଲି ମାନ୍ୟତା ରହିଛି। ଏଠାରେ ତପସ୍ୟା କରିଥିଲେ। ଶ୍ରୀନଗରରୁ ପାଖାପାଖି 1100 ଫୁଟ ଉଚ୍ଚରେ ଏହି ମନ୍ଦିରର ଅବସ୍ଥିତି ରହିଛି ଏବଂ ଏଠି ଘାଟିରେ ପୂଜା ପାଇଁ ଏହା ସବୁଠାରୁ ପୁରୁଣା ମନ୍ଦିର, ପୁରୁଣା ହିନ୍ଦୁ ମନ୍ଦିର ଏବଂ ଏଠି ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଏହାକୁ ମଧ୍ୟ ଶଙ୍କରାଚାର୍ଯ୍ୟ ମନ୍ଦିର ବୋଲି କୁହାଯାଉଛି। ତେବେ ଏସବୁ ଭିତରେ 2019ରେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ କାଶ୍ମୀର ଗସ୍ତରେ ପିଏମ୍ ମୋଦି ଆଉ ଆଜି ରାଜ୍ୟକୁ 6400 କୋଟିରୁ ଅଧିକ 53ଟି ପ୍ରକଳ୍ପ ଦେଇଛନ୍ତି ଭେଟି। ଏଥିସହିତ 1000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ସ୍ୱଦେଶ ଦର୍ଶନ ଏବଂ ପ୍ରସାଦ ଯୋଜନାର ଶୁଭାରମ୍ଭ ବି କରିଛନ୍ତି। ଦେଖନ୍ତୁ ରିପୋର୍ଟ।
କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ, 6400 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ, ହଜାର ଯୁବକଙ୍କୁ ନିଯୁକ୍ତିପତ୍ର ପ୍ରଦାନ। କହିଲେ ପୂରଣ ହେଲା ନୂଆ ଜାମ୍ମୁ କାଶ୍ମୀର ସ୍ୱପ୍ନ। ଶ୍ରୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବକ୍ସି ଷ୍ଟାଡିୟମରେ ବିକଶିତ ଭାରତ ବିକଶିତ ଜାମ୍ମୁ କାଶ୍ମୀର ପାଇଁ ସଂକଳ୍ପ ନେଲେ। ଧାରା 370 ଉଚ୍ଛେଦ ପରେ ଲୋକଙ୍କ ଦିଲ୍ ଜିତିବାକୁ କାଶ୍ମୀର ଆସିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। J&K bank ଡୁବିବାକୁ ବସିଥିବା ବେଳେ ଏବେ ଏହା 1700 କୋଟି ଲାଭାଂଶ ବ୍ୟାଙ୍କରେ ପରିଣତ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଦୁର୍ନୀତିଗ୍ରସ୍ତ ପରିବାରବାଦୀଙ୍କ ନିୟନ୍ତ୍ରଣରେ ଥିବା ବ୍ୟାଙ୍କ ଏବେ ପ୍ରଗତିର ଉଦାହରଣ ହୋଇଛି।
J&K bank को बचाने के लिए हमारी सरकार ने एक के बाद एक रिफॉर्म किए। बैंक को 1000 करोड़ रुपए की मदद देना भी तय किया। J&K bank में जो गलत तरीके से भर्तियां हुई थी, उनके खिलाफ भी हमने सख्त कार्रवाई की। आज भी एंटी करप्शन ब्यूरो ऐसी हजारों भर्तियों की जांच कर रही है। बीते 5 साल में जम्मू कश्मीर के हजारों नौजवानों को पूरी पारदर्शिता के साथ बैंक में नौकरी मिली है।
ଭୂସ୍ୱର୍ଗ କାଶ୍ମୀରରେ ପାଦ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
ନୂଆ କାଶ୍ମୀର ରୂପାନ୍ତରଣ ଦୀର୍ଘଦିନର ଅପେକ୍ଷା ଥିଲା, ଯାହା ଏବେ ପୂରଣ ହୋଇଛି। ଏଥିପାଇଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଭଳି ଦେଶପ୍ରେମୀଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି କାଶ୍ମୀରବାସୀଙ୍କ ଖୁସି ସାରା ଦେଶ ଦେଖୁଛି।
ये वो नया जम्मू कश्मीर है जिसका इंतजार हम सभी को कई दशकों से था। ये वो नया जम्मू कश्मीर है जिसके लिए डॉक्टर श्यामा प्रसाद मुखर्जी ने बलिदान दिया था। इस नए जम्मू कश्मीर की आंखों में भविष्य की चमक है। इस नए जम्मू कश्मीर के इरादों में चुनौतियों को पार करने का हौसला है।
ପୂର୍ବରୁ କାଶ୍ମୀର ଆସିବାକୁ ଡରୁଥିଲେ ପର୍ଯ୍ୟଟକ। ଏବେ ଏଠାକୁ ଦେଶ ବିଦେଶ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। 2023ରେ 2 କୋଟି ପର୍ଯ୍ୟଟକ ଜମ୍ମୁ କାଶ୍ମୀର ଭ୍ରମଣରେ ଆସିଛନ୍ତି। G20 ଭଳି ଅନ୍ତର୍ଜାତୀୟ ବୈଠକ ମଧ୍ୟ କାଶ୍ମୀରରେ ହୋଇଛି। ତେଣୁ ଆଗକୁ କାଶ୍ମୀର ମିଶନ ପୂରଣ ପାଇଁ ୱେଡ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ ଦିଆଯାଉଛି।
मेरा दूसरा मिशन है वेड इन इंडिया, शादी हिंदुस्तान में करो। हिंदुस्तान के बाहर जो शादी करने के लिए अनाप शनाप रुपये डॉलर खर्च करके लोग आते हैं, जी नहीं, वेड इन इंडिया। अब कश्मीर और जम्मू के लोग, हमारे श्रीनगर के लोग, अब हमें वेड इन इंडिया के लिए लोगों को शादी के लिए यहां आने का मन कर जाए और यहां के पर बुकिंग करे, यहां 3 दिन 4 दिन बारात लेकर के आए, धूमधाम से खर्चा करे, यहां के लोगों को रोजी रोटी मिलेगी। उस अभियान को भी मैं बल दे रहा हूं।
ପୂର୍ବରୁ ଜମ୍ମୁ କାଶ୍ମୀର ବିକାଶ ପାଇଁ 32,000 କୋଟିର ଭିତ୍ତିଭୂମି ବିକାଶ ପରି ଯୋଜନା ହୋଇଥିଲା। ଏବେ 6400 କୋଟି ଟଙ୍କାର ଯୋଜନା ଘୋଷଣା ହୋଇଛି। ଭାରତର ମସ୍ତକ ଜାମ୍ମୁ କାଶ୍ମୀର ମାନ ଉଚ୍ଚା ରହିଲେ ବିକଶିତ ଭାରତର ସ୍ୱପ୍ନ ପୂରଣ ଶୀଘ୍ର ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
विकसित जम्मू कश्मीर के निर्माण का रास्ता यहीं से निकलने वाला है। जम्मू कश्मीर केवल एक क्षेत्र नहीं है, ये जम्मू कश्मीर भारत का मस्तक है और ऊंचा उठा मस्तक ही विकास और सम्मान का प्रतीक होता है।
Bureau report, News 7।
ଏବେ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଧାରା 370 ହଟିବା ପରେ କାଶ୍ମୀରରେ କ'ଣ କ'ଣ ପରିବର୍ତ୍ତନ ଆସିଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବା ଯେ ପ୍ରକୃତରେ ଧାରା 370 ହଟିବା ପରେ କ'ଣ କ'ଣ ପରିବର୍ତ୍ତନ ହେଇଛି। ଦେଶର ଅନ୍ୟ ରାଜ୍ୟ ଭଳି କାଶ୍ମୀରରେ ଲାଗୁ ହୋଇଛି ଦେଶର ଆଇନ, ଦେଶର ଆଇନ ଏଠି ଲାଗୁ ହୋଇଯାଇଛି। ରେଲୱେ ନେଟୱାର୍କର ବିସ୍ତାର କରାଯାଇଛି ଧାରା 370 ହଟିବା ପରେ ପରେ ଏବଂ ଘାଟିରେ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ ଆରମ୍ଭ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ ସମ୍ପାଦନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ର ପୁଣି ଥରେ ସକ୍ରିୟ ହୋଇଛି, ଯାହା ମଝିରେ ଡାମାଡୋଲ ହୋଇଥିଲା। 2021, 22 ଆଉ 23ରେ ଘାଟିକୁ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। 23ରେ 2 କୋଟିରୁ ଅଧିକ ପର୍ଯ୍ୟଟକ ଜମ୍ମୁ କାଶ୍ମୀର ପର୍ଯ୍ୟଟନରେ ଆସିଛନ୍ତି। ଏବଂ ଏକ ବଡ଼ କଥା, ବିଚ୍ଛିନ୍ନତାବାଦୀଙ୍କ ଉପରେ ଅଙ୍କୁଶ ଲାଗିଛି, ବିଚ୍ଛିନ୍ନତାବାଦୀଙ୍କ ଉପରେ ରୋକ ଲାଗିଛି, ଯାହାକି ଏକ ବହୁତ ବଡ଼ ଫ୍ୟାକ୍ଟର, ବହୁତ ବଡ଼ କାରଣ ଯେ ଘାଟିରେ କେମିତି କ'ଣ ସବୁ ପରିବର୍ତ୍ତନ ହେଇଛି ଏବଂ ପରିବର୍ତ୍ତନ ପଛରେ ଇଏ ହେଉଛି ଏକ ମୁଖ୍ୟ କାରଣ। ତେବେ ଏସବୁ ଘଟଣାକୁ ନଜରଅନ୍ଦାଜ କରାଯାଇପାରିବ ନାହିଁ ଏବଂ ସିଧା ସିଧା କହିବାକୁ ଗଲେ ସିଧା ସିଧା ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଛନ୍ତି ଯେ ଏକ ପରିବାର କେମିତି ଏସବୁର ଫାଇଦା ଉଠାଉଥିଲେ।